ନିଜ ଝିଅ ପାଇଁ ତମର କିଛି ଚିନ୍ତା ଅଛି କି ନାହିଁ?
ବିକ୍ରମ, କଣ ହେଇଛି ତ କୁହ।
ତମେ ଗୋଟେ ମାଟି। ସ୍କୁଲରୁ ଫୋନ ଆସିଥିଲା, ଗୁନଗୁନ ଆଜି ସ୍କୁଲ ଯାଇନି।
କଣ କହିଲ ବିକ୍ରମ?
ହଁ, ମୁଁ ତ ଭାବିଲି ସେ ସ୍କୁଲ ଯାଇନି ମାନେ ତମ ଘରେ ହିଁ ଥିବ। ମୁଁ ବୁଝିବାକୁ ଚାଲି ଆସିଲି ସେ ସ୍କୁଲ କାହିଁକି ଯାଇନି। ହେଲେ ଏଠିକି ଆସି ଦେଖିଲା ବେଳକୁ ତମମାନେ କେହି ବି ଜାଣିନ ସେ କୋଉଠି ଅଛି।